ଗଲେ ମୁଁ ଦୁଇଟା ଯାକ ପାର୍ଟ ନିଭେଇ ପାରିବି।
ସମ୍ଭାଳି ନିଅନ୍ତି।
ନେଇପାରିବି, କାହିଁକି ନା ଅଲରେଡ଼ି ମୁଁ 25 ବର୍ଷ ହାଉସ୍ ୱାଇଫ୍ ବି ଥିଲି, ଆଉ ଏବେ ମୁଁ 10 ବର୍ଷ ହେଲା ୱାର୍କିଂ କରୁଛି। ତେଣୁ ମୁଁ ଦୁଇଟାର ସ୍ୱାଦ ଅଲରେଡ଼ି ନେଇସାରିଛି।
ନେଇସାରିଛି।
ତେଣୁ ଦୁଇଟା ଯାକ ମୋ ପାଇଁ କିଛି ହଁ।
ମ୍ୟାନେଜ କରିବାର କ୍ଷମତା ମୋ ଭିତରେ ଅଛି। Okay, wow.
ତ ଏଇଟାକୁ ଟିକେ ଭଲକି ମାଛଟା ଟିକେ ଭଜା ହେବ ଟିକେ।
ହଁ।
ଇଲିଶି ମାଛର କଞ୍ଚା ବଘରାଟା ସବୁଠୁ ଟେଷ୍ଟି।
ଓକେ।
ଆଉ ଇଲିଶି ମାଛର ମାନେ ଭାଇ ହେଲା ତମର ଖଇଙ୍ଗା ମାଛ। ଖଇଙ୍ଗା ମାଛରେ ଇଲିଶି ମାଛରେ ଟିକେ ବେଶୀ କଣ୍ଟା ଥାଏ, ଏଇ ମାଛରେ ଟିକେ ବେଶୀ କଣ୍ଟା ନଥାଏ।
ଓକେ।
ତେଣୁ ଇଲିଶି ମାଛଟା ଟିକେ ଯେଉଁମାନେ ଛୋଟ ଛୁଆ ଖାଇବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ତେଣୁ ଏଇ ମାଛଟାକୁ ସେମାନେ ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ।
କିନ୍ତୁ ସେମ୍ ଟୁ ସେମ୍ ଟେଷ୍ଟ, ବହୁତ ବଢ଼ିଆ ଲାଗିବ।
ଓକେ।
ତ ଆମର ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି।
ୟେସ୍।
ବର୍ତ୍ତମାନ ଆମେ ଏଇ ଯେଉଁଟା ଅଛି ସେଇଟା ତାକୁ ଏଥିରେ ପକାଇଦେବା। ବର୍ତ୍ତମାନ ଏଇ ଯେଉଁ ମାଛଟା ଅଛି ଏଇଟା ଆମେ ଏଇଥିରେ ତାକୁ ଅଜାଡ଼ିଦେବା।
ୱାଓ, ଗୋଟେ ବଢ଼ିଆ ସ୍ମେଲଟା ଆସିଲା, ଯେହେତୁ ଖଟା ଅଛି, ମିଠା ଅଛି। ଏବେ ମ୍ୟାଡ଼ାମ ଗୁଡ଼ଟା ବି ଆପଣ ପକେଇବେ?
ଏଇଥିରେ ଆଉ ଟିକେ ପାଣି ପକାଇବା।
ପାଣି ଦେଇଦେବା।
ଏଇଥିରେ ପାଣି ପକେଇ ଆଉ ଟିକେ ଏଇଟା ଟିକେ ଗରମ ହେଇଗଲା ପରେ, ପାଣିଟା ଆଉ ଟିକେ ଗରମ ଲାଗେ। ଥଣ୍ଡା ପାଣିଟା ଦେଲେ ନା ତାର ଟେଷ୍ଟଟା ଆସେନି।
ଓକେ।
ତେଣୁ ଗରମ ପାଣିଟା ଯେତେ ବି ତରକାରୀ କରିବ ସବୁବେଳେ ଗରମ ପାଣି ଦେବ।
ଏଥିରେ ଗୁଡ଼ ବି ଆମେ ପକେଇ ପାରିବା?
ହଁ, ଗୁଡ଼ ବି ପକେଇ ପାରିବ।
ଗୁଡ଼ ବି ମ୍ୟାଡ଼ାମ ଆପଣ କ'ଣ ୟୁଜ୍ କରିବା ଆଜି?
ନାଇଁ, ମୁଁ ତ ଅଲରେଡ଼ି ଚିନି ୟୁଜ୍ କରିଦେଇଛି, ତେଣୁ ଚିନି ଗୁଡ଼ ଦୁଇଟାକ ସେମ୍ ଜିନିଷ। କିନ୍ତୁ ଚିନି ଅପେକ୍ଷା ଗୁଡ଼ ଦେଲେ ପୁଣି ଆମର ସେଇ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଟା ଆସିଲା।
Yes,
ଚିନି ଖାଇକି ପୁଣି କାହିଁକି ଏତେ କ୍ୟାଲୋରି କରିବା, ତାଠୁ better କି ଆମେ ଗୁଡ଼ କାହିଁକି ୟୁଜ୍ ନ କରିବା।
exactly, right.
Already ମୁଁ ଚିନି ଦେଇଦେଇଛି, ତେଣୁ ଆମେ ଫିଲହାଲ ଚିନିରେ ହିଁ କରିଦେବା।
Okay,
କିନ୍ତୁ ତୁମେ ଗୁଡ଼ କଲେ ବି ତାର ଆଉ ବଢ଼ିଆ ଟେଷ୍ଟ ଆସିବ।
okay,
ବର୍ତ୍ତମାନ ଆଜିକାଲି ଆଉ କିଏ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଉନାହାନ୍ତି।
right.
ସମସ୍ତଙ୍କୁ ଲୋ କ୍ୟାଲୋରି ଫୁଡ଼୍ ଦରକାର, ସମସ୍ତଙ୍କୁ ପତଳା ହେବା ଦରକାର। ତ ବର୍ତ୍ତମାନ ଏଇଟା ଟିକେ ସିଝିବା ପାଇଁ ତାକୁ ଟିକେ ସମୟ ଦେବା ଆମେ ଟିକେ।
ତାହେଲେ ଅଲମୋଷ୍ଟ ଆମର ବନିଗଲା ଖଇଙ୍ଗା ମାଛର ଆମ୍ବିଳ, ଖଟା ମିଠା ଆମ୍ବିଳ।
ମାଛର ଖଟା ମିଠା ମିଠା ମାଛ ଆମ୍ବିଳ
ଓକେ।
ଏଇଟା ହେଇଗଲା। ମୁଁ ବର୍ତ୍ତମାନ ତୁମକୁ ଦେଉଛି, ଟିକେ ଟେଷ୍ଟ କରି ବତାଅ କି କେମିତି ଲାଗିବ ଖଟା ମିଠା ମାଛ ଆମ୍ବିଳ।
ଓକେ।